ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଶେଷ ହୋଇଛି ଦେବ ଦମ୍ପତି ତଥା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ ଅନେକ ଭୂତ, ପ୍ରେତ, ପିଶାଚ ଓ କିନ୍ନର। ଘଣ୍ଟ ଘଣ୍ଟା ବାଜାରେ ଦୁଲୁକିଥିଲା ସାରା ପରିବେଶ। ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଥିଲା ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ରୀତିନୀତି ମୁତାବକ ଭୋର ରାତି 3ଟାରେ ମହାଦେବଙ୍କ ହାତଗଣ୍ଠି ପଡ଼ିଥିଲା। ଏହି ଉତ୍ସବରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ଲୋକେ। ବିବାହ ପରେ ଆଜି ଯୁଗଳ ମୂର୍ତ୍ତିଙ୍କୁ ତଥା ଦେବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଳମ୍ବିତ ରାତିରେ ଦେବଦେବ ମହାଦେବ ଓ ମାତା ପାର୍ବତୀ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ମହାଆଡ଼ମ୍ବରରେ ଏକ ଶୋଭାଯାତ୍ରା କରାଯାଇ ମନ୍ଦିରକୁ ପ୍ରବେଶ କରାଯିବ। ସେପଟେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମ୍ପନ୍ନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଶୀତଳଷଷ୍ଠୀ ଉପଲକ୍ଷେ ଡାକ ବିଭାଗ ପକ୍ଷରୁ ଏକ ପୁସ୍ତକ ଭଳି ଏ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଝାଡ଼ୁଆପଡ଼ା। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ଜୟପୁରିଆ। ମାନସ, ଗତକାଲି ରାତିରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଏବଂ ଆଜି ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି, ମାହୋଲ କିଭଳି ରହିଛି?
ହଁ ପ୍ରିୟମତା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସମସ୍ତ ଶିବ ମନ୍ଦିରରୁ ବାହାରିଥିଲେ ବରଯାତ୍ରୀ ବିଭିନ୍ନ କନ୍ୟା ପିତାଙ୍କ ଘରକୁ। ସେମାନେ ଯେଉଁ ଜାଗାରେ ବିବାହ ପାଇଁ ଆୟୋଜନ ହେଇଥିଲା ସେ ଜାଗାକୁ ବାହାରିଥିଲେ ଏବଂ ସକାଳ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଆମେ କହିପାରିବା ରାତି ଭୋର ଭୋର 5ଟା ବେଳେ ପାଖାପାଖି ସମସ୍ତ ଜାଗାରେ ପ୍ରାୟ ହସ୍ତବନ୍ଧନ ସରିଛି। ବିବାହ ପାଣି ଗ୍ରହଣ ଯାହା କାର୍ଯ୍ୟକ୍ରମ, ଯାହା ଉତ୍ସବ, ଯାହା ପରମ୍ପରା ରହିଛି ସେସବୁ ସମ୍ପାଦିତ ହୋଇସାରିଛି। ବର୍ତ୍ତମାନ ହେଉଛି ବିଶ୍ରାମର ସମୟ। କିଛି ସମୟ ପାଇଁ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ଏଠାରେ ମାନେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତାପରେ ଆଜି ବିଳମ୍ବିତ ରାତିରେ ଆମେ 11ଟା ରାତି 12ଟା ପରେ ସେ ଶୋଭାଯାତ୍ରାରେ ବାହାରିବେ। ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ସମୟରେ ଆମେ ଯାହା ବି କୁହନ୍ତୁ ଲୋକମାନଙ୍କୁ ସେ ଦର୍ଶନ ଦେବେ, ସାରା ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ନଗର ପରିକ୍ରମା କରିବା ପରେ ଆସନ୍ତାକାଲି ଅପରାହ୍ନରେ ସେ ମନ୍ଦିର ପ୍ରବେଶ କରିବେ। କିନ୍ତୁ ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ଏଇ ହେଉଛି ବାବା ଲୋକନାଥ ବାବାଙ୍କର ବରଯାତ୍ରୀ ଆସିଥିଲା ଏଠିକି, ଯିଏକି ଆମର ମୋହନ ସୁପକାର ଏବଂ ସଂଯୁକ୍ତା ସୁପକାର, ଯିଏକି କନ୍ୟା ମାତା ପିତା ଭାବରେ ତାଙ୍କ ଦାୟିତ୍ୱ ତୁଲେଇଥିଲେ। ତାଙ୍କର ବିବାହ ଉତ୍ସବ ଆଜି ଏଠାରେ ପାଳନ ହେଇଥିଲା, ମାନେ ସମ୍ପାଦିତ ହେଇଥିଲା ପାଟଣେଶ୍ୱରୀ ମନ୍ଦିର ମଣ୍ଡପରେ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଯିଏ କନ୍ୟା ମାତା ଯିଏ ଥିଲେ ସଂଯୁକ୍ତା ସୁପକାର। ଆମେ ତାଙ୍କଠୁ ଜାଣିବା ଏଠି କେମିତି ଥିଲା ତାଙ୍କର ଅନୁଭୂତି ଏବଂ କେମିତି ଥିଲା ତାଙ୍କର ଇଏ ଭାବନା, ଯାହାକୁ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇବା ପରେ ଏବଂ ତାକୁ ବିବାହ କରିବା ପରେ କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା ଏବଂ କ'ଣ ରହିଥିଲା ତାଙ୍କର ମନର ଭାବନା, ସେ ତାଙ୍କୁ ଆମେ ତାଙ୍କୁ ପଚାରିକି ବୁଝିବା। ମ୍ୟାଡ଼ାମ୍, କେମିତି ଥିଲା ଭାବନା? ମାତା ପାର୍ବତୀଙ୍କୁ ଝିଅ ଭାବରେ ପାଇବା ଗୋଟେ ନିଶ୍ଚିତ ଭାବରେ ସୌଭାଗ୍ୟର କଥା ବୋଲି ସମସ୍ତେ ମନେ କରନ୍ତି। କ'ଣ ଆପଣଙ୍କର କେମିତି ଲାଗୁଥିଲା ଆପଣଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା, ଆପଣ କେମିତି ଭାବେ ଦାୟିତ୍ୱ ମାନେ ତୁଲେଇଛନ୍ତି?
ହଁ, ସେ ତ ମା ତ ସୃଷ୍ଟିକର୍ତ୍ତା, ତାଙ୍କୁ ଝିଅ ରୂପରେ ପାଇବାର ଭାଗ୍ୟରୁ ଭାଗ୍ୟ ନାଇଁନ ଆଉ। ତ ବହୁତ ଖୁସି ଲାଗିଲା ଆଉ ପୁରା ନୂଆ ପ୍ରକାର ଅନୁଭୂତି ବି ଆସିଛେ ଗୋଟେ, ଯେ ଆମେ ମା ଭଗବାନଙ୍କୁ ଆମେ ଭଗବାନଙ୍କର ଆମେ ମାତା ପିତା ହେଇପାରିଛୁ, ଆଉ ସେଥିଲାଗି ବହୁତ ଖୁସି ଲାଗୁଥିଲା।
ଆପଣ ଦେଖିପାରୁଥିବେ ପ୍ରିୟମ୍ବଦା, ଏଇଟା ସୌଭାଗ୍ୟର କଥା ବୋଲି କୁହନ୍ତି। କେତେ ବର୍ଷର ତପସ୍ୟା ବଳରେ ଏଭଳି ଗୋଟେ ପୁଣ୍ୟ ମିଳେ ବୋଲି ତାଙ୍କର କହିବା କଥା ହେଲା। ଏବଂ ତା ଛଡ଼ା ଯେଉଁମାନେ ଏଠାରେ ଗୋଟେ ସାଧାରଣ ମଣିଷଙ୍କ ବିବାହ ମାନବୀୟ ରୂପରେ ଆସିକି ଭଗବାନ ଲୀଳାଖେଳା କରନ୍ତି ଏଠାରେ ଏବଂ ଗୋଟେ ସାଧାରଣ ବିବାହ ଘର ଭଳି ଏଠାରେ ସମସ୍ତ ବିବାହ ରୀତି ସମ୍ପନ୍ନ ହୁଏ। ଏବଂ ଏହି ବିବାହରେ ଯୋଗ ଦେବା ପାଇଁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ତାଙ୍କ ସମ୍ପର୍କୀୟ ଥିଲେ, ସେମାନଙ୍କଠୁ ପଚାରିକି ବୁଝିବା ତାଙ୍କର ମଧ୍ୟ କେମିତି ଅନୁଭୂତି ଥିଲା, ତାଙ୍କୁ କିଭଳି ଭାବନା ତାଙ୍କ ମନରେ ଜାଗ୍ରତ ଥିଲା ଯେ ମାତା ପାର୍ବତୀ ତାଙ୍କର ସମ୍ପର୍କୀୟ ହୋଇପାରିଛନ୍ତି, ମା ଶିବ ତାଙ୍କର ସମ୍ପର୍କୀୟ ହୋଇପାରିଛନ୍ତି। ତାଙ୍କର କିଛି ସମ୍ପର୍କୀୟଙ୍କୁ ଆସିକି ପଚାରି ବୁଝିବା। ମ୍ୟାଡ଼ାମ୍, କେମିତି ଲାଗିଥିଲା ଆପଣ?
ବହୁତ ବଢ଼ିଆ ଲାଗିଥିଲା। ଆମେ ତ ମହାପ୍ରଭୁଙ୍କର ବିହା ଯେତିକି ବେଲେ ହଉଛେ ବୋଲିକରି ଜାଣିଲୁ। ଆମେ 10 ଦିନ ଆଗରୁ ଆସିକରି ସେଇ ମହାପ୍ରଭୁଙ୍କର ସବୁ କାମରେ ସହଯୋଗ କରବାର୍ ଲାଗି ମୋହନକେ ଆଉ ମିନୁକେ ଆମେ ସାହାଯ୍ୟ କରିଛୁ। ଆଉ ସେଇଟାକେ ଆମର ଖୁସି, ଆମର ଗର୍ବ, ଆମର ମାନେ ଆତ୍ମସନ୍ତୁଷ୍ଟି ସେଥିରେ ମିଳିଛି ଯେ ଆମେ 10 ଦିନ ଆସିକରି ତାଙ୍କର ସବୁ କାମରେ ସହଯୋଗ କରୁଛୁ। ଆମକୁ ନିଜକୁ ଖୁସି ଲାଗିଲା ସେଥିରେ।
ଆପଣ ଦେଖିପାରୁଥିବେ ପ୍ରିୟମ୍ବଦା ଯାହା କହିଲେ କି 10 ଦିନ ପୂର୍ବରୁ ଆସିକି ସେମାନେ ତାଙ୍କର ପ୍ରସ୍ତୁତି ଚଳାଇଥିଲେ। ନୂଆପଡ଼ାରୁ ଆସି, ସୁଦୂର ନୂଆପଡ଼ାରୁ ଆସିଥିଲେ ଏଠାକୁ ତାଙ୍କ ପ୍ରସ୍ତୁତି ଚଳାଇବା ପାଇଁ ଏବଂ ସେମାନେ ଯାହା ତାଙ୍କର ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରିଛନ୍ତି ସମସ୍ତେ ସେମାନେ ସମ୍ପାଦନ କରି ତାଙ୍କ ଦାୟିତ୍ୱ ସବୁ ସମ୍ପାଦନ କରିଛନ୍ତି। କେବଳ ଏତିକି ନୁହେଁ, ଭଗବାନଙ୍କ ବିବାହରେ ସାକ୍ଷୀ ଦେବା ପାଇଁ ନିଜେ ସ୍ୱୟଂ ସାକ୍ଷୀ ଗୋପୀନାଥ ମଧ୍ୟ ବିବାହରେ ସାମିଲ ହୁଅନ୍ତି। ତା ଛଡ଼ା ପଞ୍ଚବକ୍ର ଏବଂ ହନୁମାନ ମଧ୍ୟ ଏ ମାନେ ଦେବ ନିମନ୍ତ୍ରଣରେ ସାମିଲ ହେବା ସହିତ ଏ ବିବାହରେ ମଧ୍ୟ ସେମାନେ ସାମିଲ ହୁଅନ୍ତି। ତେଣୁ ଇଏ ଗୋଟେ ପରମ୍ପରା, ଏଭଳି ଯେଉଁ ଗୋଟେ ଅନନ୍ୟ ପରମ୍ପରା ଆମେ କହିପାରିବା ଶିବ ପାର୍ବତୀଙ୍କର ବିବାହ, ଦେବଦମ୍ପତିଙ୍କ ବିବାହ, ଯାହାକି ଶୀତଳଷଷ୍ଠୀ ଯାତ୍ରାରେ ହିଁ କେବଳ ଦେଖିବାକୁ ମିଳେ। ଏଭଳି ଏକ ଅଲୌକିକ ଏବଂ ମାନେ ସ୍ୱର୍ଗୀୟ ସୁଖ କେବଳ ଏଠାରେ ହିଁ ମିଳିପାରେ ବୋଲି ସମସ୍ତେ କହନ୍ତି। ପ୍ରିୟମ୍ବଦା,
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ମାନସ, କିଭଳି ଭାବରେ ସେଠାରେ ଭକ୍ତମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କିଭଳି ଭାବରେ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ।